ରାଜନୀତିରେ ମହାବିସ୍ଫୋରଣ। ବିଜୟଙ୍କ ଉପରେ ବର୍ଷିଲା ଡିଏମ୍କେ। ହାଜତ ମୃତ୍ୟୁ ମାମଲାରେ ଜୋର ଧରିଲା ରାଜନୀତି। ଚର୍ଚ୍ଚାରେ ତାମିଲନାଡୁ ରାଜନୀତି। ଶାସକ ଟିଭିକେକୁ କଡ଼ା ସମାଲୋଚନା କଲା ବିରୋଧୀ ଡିଏମ୍କେ। ଅଭିନେତାରୁ ରାଜନେତା ହେବା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଫିଲ୍ମ ଅନ୍ଦାଜରେ ବିଜୟ ନିଜର କାମ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ ମଧ୍ୟ ହୋଇଛନ୍ତି। ଏବେ ପୁଣି ଥରେ ତାମିଲନାଡୁ ରାଜନୀତିରେ ଡିଏମ୍କେ ସମାଲୋଚନାର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ଏକ ହାଜତ ମୃତ୍ୟୁକୁ ନେଇ ରାଜନୀତି ଚରମ ସୀମାରେ ପହଞ୍ଚିଛି। ଡିଏମ୍କେ କ୍ଷମତାରେ ଥିବା ସମୟରେ ବିଜୟ ଯେପରି ହାଜତ ମୃତ୍ୟୁ କଥା ଉଠାଇଥିଲେ, ସମାନ ଢଙ୍ଗରେ ବର୍ତ୍ତମାନର ବିରୋଧୀ ଡିଏମ୍କେ ଶାସକ ଟିଭିକେକୁ ଘେରିଛି। ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ଏହି ଘଟଣାର ଜବାବ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ପୋଲିସ ବିଭାଗର ଦାୟିତ୍ୱରେ ଥିବା ବ୍ୟକ୍ତି ହାଜତ ମୃତ୍ୟୁର ପରିସ୍ଥିତି ବିଷୟରେ ବ୍ୟାଖ୍ୟା କରିବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାମିଲନାଡୁ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ସିଧାସଳଖ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି, ଯେଉଁଥିପାଇଁ ସିଧାସଳଖ ବିଜୟଙ୍କୁ ଜବାବ ମାଗିଛି ଡିଏମ୍କେ। ତେବେ ତାମିଲନାଡୁରେ ଘଟିଥିବା ହାଜତ ମୃତ୍ୟୁ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ସୂଚନା ମୁତାବକ, ଗୁଟଖା ବିକ୍ରୟ ଅଭିଯୋଗରେ ପୀଡ଼ିତ ସାବରୀ ବର୍ମନଙ୍କୁ 9 ଜୁଲାଇରେ ଦକ୍ଷିଣ ଥାମରାଇ କୁଲମ ପୋଲିସ ଗିରଫ କରିଥିଲା। ସୋମବାର ସକାଳେ ସେ ସବ୍ ଜେଲ୍ ଭିତରେ ମୃତ୍ୟୁବରଣ କରିଥିଲେ। 13 ଜୁଲାଇରେ ବର୍ମନଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ଏକାଠି ହୋଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜେଲ୍ ଭିତରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହାପରେ ପୋଲିସ ଜଣେ ୱାର୍ଡେନ ସମେତ ତିନି ଜଣ ଜେଲ୍ କର୍ମଚାରୀଙ୍କୁ ଗିରଫ କରିଛି। ପୋଷ୍ଟମର୍ଟମରେ ତାଙ୍କ ଶରୀରରେ 19ଟି କ୍ଷତଚିହ୍ନ ମିଳିଥିଲା। ପୋଲିସ ତଦନ୍ତ ଏବଂ ଜେଲ୍ ଭିତରେ ଥିବା ସିସିଟିଭି ଫୁଟେଜର ଯାଞ୍ଚରୁ ଜଣାପଡ଼ିଛି ଯେ ଜେଲ୍ ଭିତରେ ଏକ ଝଗଡ଼ା ହୋଇଥିଲା, ଯେଉଁ ସମୟରେ 12 ଜୁଲାଇ ରାତିରେ ବର୍ମନଙ୍କୁ ଜେଲ୍ କର୍ମଚାରୀମାନେ ଶାରୀରିକ ଆକ୍ରମଣ କରିଥିଲେ, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଘଟଣାର ତଦନ୍ତ ଓ ନ୍ୟାୟ ଦାବି କରି ସିଧାସଳଖ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଟାର୍ଗେଟ କରି ବର୍ଷିଛି ଡିଏମ୍କେ। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।